କାହିଁକି ଏ ଦୁନିଆକୁ ଆସିଛେ, ସେଇଟା ସବୁ ଜାଣିବାର ଅଛି। ତ ମେନ୍ ହେଲା ଆମେ ଗୃହସ୍ଥ, ତ ଗୃହସ୍ଥର ଧର୍ମ ଆମେ ଜାଣିବା। ଗୃହରେ ଆମେ କିପରି ଭଗବାନଙ୍କ ସେବା କରିବା, ଭଗବାନଙ୍କ ବିଗ୍ରହ ପ୍ରତିଷ୍ଠା କରିକି କିପରି ସେବା କରିବା, ସେ ବିଷୟରେ ଜାଣିବା। ସେଇଟା ହିଁ ଆଜି ମୁଁ। ତ ଗୃହସ୍ଥ ଆମେ ଅଛି, ବହୁତ ରୋଜଗାର କରିକି ଆଣୁଛନ୍ତି। ଆଣିକି ଆମେ କ'ଣ କରୁଛେ? କେବଳ ଆମର ଇନ୍ଦ୍ରିୟ ତୃପ୍ତିରେ ସେଇ ଧନ ଗୁଡ଼ାକ ରୋଜଗାର, ମାନେ ଯାହା ରୋଜଗାର କଲେ ଆମେ ସେୟାକୁ ବ୍ୟବହାର କରୁଛନ୍ତି। ଆମେ ଯଦି କେବଳ ଇନ୍ଦ୍ରିୟ ତୃପ୍ତି ପାଇଁ ବୋଲି ଧନ ରୋଜଗାର କରିବା ଆଉ ତାକୁ ବ୍ୟବହାର କରିବା, ତାହେଲେ ସେଇଟା ଆମର ଉପଯୁକ୍ତ ଗୃହସ୍ଥ ଧର୍ମ ହେବନି। ଆମର ପ୍ରଭୁପାଦ କହନ୍ତି, ତାକୁ ଗୃହ ମେଧି କୁହାଯିବ। ସେ ଗୃହସ୍ଥ ନୁହଁ। ଯିଏ କେବଳ ଧନ କେବଳ ନିଜର ଇନ୍ଦ୍ରିୟ ତୃପ୍ତିରେ ବ୍ୟବହାର କଲା, ଅଲଗା କିଛି ମାନେ ଭଗବାନଙ୍କ ସେବା ଚିଜ ନ କଲା, ତାକୁ ଗୃହସ୍ଥ କୁହାଯାଏ ନାହିଁ। ସେ ହେଉଛନ୍ତି ଗୃହମେଧି। ତ ଆମେ ଗୃହସ୍ଥ ହେଲେ କ'ଣ କରିବା, ଏଠି କିଛି ଲେଖା ହେଇଛି, ମୁଁ ସେଇଟା ପଢ଼ି ଦେଉଛି। ପରିବାରର ସମସ୍ତ ସଦସ୍ୟ କୃଷ୍ଣ ଭାବନାରେ ଉଦ୍ବୁଦ୍ଧ ହେବା ଅତ୍ୟନ୍ତ ଆବଶ୍ୟକ। ପରିବାରର ସମସ୍ତ ସଦସ୍ୟ କୃଷ୍ଣ ଭାବନାମୃତ ହେବା ଆବଶ୍ୟକ। ସ୍ୱାମୀ ଏବଂ ସ୍ୱାମୀ ପିତା ହିସାବରେ ଗୃହକର୍ତ୍ତା ହେଉଛନ୍ତି। ଏଠି ସ୍ୱାମୀଙ୍କ କଥା କୁହାଗଲା। ସ୍ୱାମୀ ଆଉ ସେ ହେଉଛନ୍ତି କହିଲେ ପିଲାମାନଙ୍କର ବାପା ହିସାବରେ ତାଙ୍କର କର୍ତ୍ତବ୍ୟ କ'ଣ, ଗୋଟେ ସ୍ୱାମୀର କ'ଣ କର୍ତ୍ତବ୍ୟ ଏଠି କୁହାଯାଇଛି। ପରିବାର ସମସ୍ତଙ୍କ ପାଇଁ ଖାଦ୍ୟ, ବାସସ୍ଥାନ, ପୋଷାକ, ଚିକିତ୍ସା ଇତ୍ୟାଦି ବ୍ୟବସ୍ଥା କରିବା ଯେପରି ତାଙ୍କ କର୍ତ୍ତବ୍ୟ, ଏହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କୁ କୃଷ୍ଣ ଭାବନାର ପ୍ରଶିକ୍ଷଣ ଦେବା। ଆମର ସ୍ୱାମୀମାନେ ରୋଜଗାର କରି ଆସୁଛନ୍ତି, ଯେମିତି ତାଙ୍କୁ ମାନେ ଭଲ ଖାଇବା ଦେବା, ପିନ୍ଧେଇବା ଦେବା, ସେ ଛଡ଼ା ତାଙ୍କର କର୍ତ୍ତବ୍ୟ ହେଲା ପିଲାମାନଙ୍କୁ କୃଷ୍ଣ ଭାବନା ବିଷୟରେ ଶିକ୍ଷା ଦେବା। ତାହେଲେ ଯାଇକି ସେ ପରିବାର ସୁଖୀ ପରିବାର ଆଉ ଶାନ୍ତି ପରିବାର ହେଇପାରିବ। ଅଳ୍ପ ବୟସର ଶିଶୁମାନଙ୍କୁ ଯଦି କୃଷ୍ଣ ଭାବନାର ପ୍ରଶିକ୍ଷଣ ଦିଆଯାଏ, ତାହେଲେ ସ୍ୱାଭାବିକ ଭାବରେ ସେମାନେ ଭକ୍ତି ଚେତନାରେ ଆଗ୍ରହୀ ହୋଇଯିବେ। ଛୋଟରୁ ଯଦି ଆମେ ତାଙ୍କୁ ଅଭ୍ୟାସ କରାଇବା, ଦେଖନ୍ତୁ, ବାପା ବସିକି କୀର୍ତ୍ତନ କରିବେ, ଆମର ବାପା ଯଦି ବସି ମୋବାଇଲ ଦେଖିବେ, ପିଲା କ'ଣ କରିବ? ମୋବାଇଲ ଦେଖିବ। ବାପା ବସି ପାଠ ପଢ଼ିଲେ ପିଲା ବି ହଁ କ'ଣ ପଢ଼ୁଛନ୍ତି। ଆମେ ଯାହା ଆଚରଣ କରିବା ସେମାନେ ଶିଖିବେ। ତ ଆମକୁ କ'ଣ କରିବାର ଅଛି? ଭଜନ, କୀର୍ତ୍ତନ, ସାଧନ କଲେ ପିଲାମାନେ ଆମର ଶିଖିବେ, ହଁ ମୋ ବାପା ବସିକି କୀର୍ତ୍ତନ କରୁଛନ୍ତି। ସିଏ ବସିବ, ନ କହୁ, ସେ ଆସିକି ସେଇଠି ବସିବ। ତ ଶୁଣିବା ଦ୍ୱାରା ବି ତାର ଉପକାର। ଏଇଟା ହେଉଛି ଗୃହସ୍ଥର ମାନେ ସ୍ୱାମୀର ଧର୍ମ। ଫାଷ୍ଟ ସ୍ୱାମୀକି ଏସବୁ ପାଳନ କରିବାକୁ ପଡ଼ିବ। ଏହାଠାରୁ ବଡ଼ ଉପହାର ସନ୍ତାନ ସନ୍ତତିକୁ ପିତାମାତା ଦେଇପାରିବେ ନାହିଁ। ଆମେ ବହୁତ ସାରା ଜିନିଷ ତାଙ୍କ ପାଇଁ ଆଣି ଦେଉଛେ। ସେ ଆଜି ଏଇଟା ହଟିଲା, ସେଇଟା ହଟିଲା, ସବୁ କିଛି ଆମର ଯୋଗ୍ୟତା ଅନୁସାରେ ବା ଆମର ଯେ ଯାହା ଆମର ପଇସା ଅଛି ସେଇ ହିସାବରେ ଆମେ ତାକୁ ଆଣିକି ଦେଇ ଦେଉଛେ। କିନ୍ତୁ ଆମେ ଯଦି ତାଙ୍କୁ କୃଷ୍ଣ ଭାବନାମୃତ ବିଷୟରେ କିଛି ବି ଶିଖେଇ ପାରିଲେ, ସେଇଟା ଆମେ ତାକୁ ବହୁତ ବଡ଼ ଉପହାର ଦେଇପାରିବା। କାରଣ ଏଇ ଯେଉଁ ଧନ ସମ୍ପତ୍ତି, ଏ ଭୌତିକ ଜିନିଷ କେବଳ ଆମର ଏଇ ଜନ୍ମ ପାଇଁ ହିଁ ରହିବ। ଆମେ ଯଦି ଚାଲିଗଲେ, ଆମର ମୃତ୍ୟୁ ହେଇଗଲା କୌଣସି କାରଣ, ସେଇଟା ଆଉ ପୂର୍ବ ଜନ୍ମରେ ଆମର କାମ କରିବ ନାହିଁ। କିନ୍ତୁ ଯଦି ଆମେ ଭୌତିକ ଆଧ୍ୟାତ୍ମିକ ଜିନିଷ ଯଦି କିଛି ଶିଖିଛେ ବା ଶିଖେଇଛେ ପିଲାକୁ, ସେଇଟା ତାର ସବୁ ଜୀବନ ପାଇଁ କାମ ଦେବ। କାରଣ ଆମର କୁହନ୍ତି, ଆମେ ଯଦି ମାନେ ଭୌତିକ ଜିନିଷ କିଛି, ଏବେ ଦେଖନ୍ତୁ, ଆମେ ଗୋଟେ ବିଜନେସ୍ କରୁଛେ ବା ଡକ୍ଟର, ଇଞ୍ଜିନିୟର ଯାହା ବି ହେଇଛେ, କୌଣସି କାରଣବଶତଃ ଆମର ମୃତ୍ୟୁ ହେଇଗଲା, ଆମେ ଡକ୍ଟର ହେଇଛନ୍ତି କିନ୍ତୁ ମୃତ୍ୟୁ ହେଇଗଲା, ତ ଆମେ ଯେତେବେଳେ ଆଉ ଗୋଟେ ଜନ୍ମ ପାଇବା, ସେତେବେଳେ କ'ଣ ଆମେ ଡକ୍ଟର ହେଇପାରିବା କି ନା? ଆମକୁ ପୁଣି ଥରେ ପାଠ ପଢ଼ିବାକୁ ପଡ଼ିବ। ସେଇ ଯୋଗ୍ୟତା ଅନୁସାରେ ଆମେ ଡକ୍ଟର କି ଇଞ୍ଜିନିୟର କି କିଏ ବିଜନେସ୍ କରିବ, କିଏ କ'ଣ କରିବ। କିନ୍ତୁ ଯଦି ଆମେ ଆଧ୍ୟାତ୍ମିକ ଜିନିଷ କିଛି ଭକ୍ତି କରିଛନ୍ତି, ତାହେଲେ କ'ଣ ହେବ? ସେଇ ଭକ୍ତିଟା ଆମର ସେତିକି ସ୍ଥଗିତ ହେଇକି ରହିବ। ଆମେ 2%, 3% ଯାହା ବି ଭକ୍ତି କରୁଛନ୍ତି, ସେତିକି ଆମର ଭକ୍ତି କେବେ ନଷ୍ଟ ହୁଏ ନାହିଁ। କୌଣସି କାରଣ ଆମେ ପତିତ ହେଇଗଲେ କୌଣସି, ଯେମିତି ଆମର ବହୁତ ସାରା ଉଦାହରଣ ଅଛି ଭାଗବତମରେ ବହୁତ, ଯେମିତି ଭରତ ମହାରାଜ ଅଛନ୍ତି, ସେ କୌଣସି ମାନେ ଗୋଟେ ଆସକ୍ତି ଦ୍ୱାରା ସେ ମୃଗ ଶରୀର ପ୍ରାପ୍ତି, କିନ୍ତୁ ତାଙ୍କର ଚେତନା ଥିଲା, ସେ ଜଣେ ଭକ୍ତ ଥିଲେ। ତାପରେ ସେ ପୁଣି ଆଉଥରେ ଭକ୍ତ ହେଇଗଲେ। ତ ଭକ୍ତି କେବେ ନଷ୍ଟ ହେଇନାହିଁ। ତ ଗୋଟେ ଗୃହସ୍ଥର କର୍ତ୍ତବ୍ୟ ହେଉଛି ତାର ସନ୍ତାନ ସନ୍ତତିକୁ ଭକ୍ତି ଶିଖେଇବା। ଯଦି ଏହିପରି ପରିବାର ସମସ୍ତ ସଦସ୍ୟ କୃଷ୍ଣ ଚେତନାର ପ୍ରଶିକ୍ଷଣ ପାଆନ୍ତି, ତେବେ ପରିବାରର ପରିବେଶ ଅତ୍ୟନ୍ତ ସୁନ୍ଦର ଓ ଆଦର୍ଶପୂର୍ଣ୍ଣ ହୋଇ ଗଢ଼ି ଉଠିବ। ସମସ୍ତେ ଯଦି କୃଷ୍ଣ ଭାବନାରେ ରୁହନ୍ତି, ତାହେଲେ ସେ ପରିବାର କ'ଣ ସୁନ୍ଦର ଆନନ୍ଦ ପରିବାର ହେଇଯିବ। ନିଜର ଘରକୁ କିପରି କୃଷ୍ଣ ଭାବନାମୟ ଆଶ୍ରମ କରି ଗଢ଼ିବାକୁ ହୋଇଥାଏ, ଏହି ସମ୍ବନ୍ଧରେ କିଛି ନିର୍ଦ୍ଦେଶ କୃଷ୍ଣ ଭାବନାମୟ ଗ୍ରନ୍ଥ ଅଧ୍ୟୟନ, ଭଗବାନଙ୍କ ବିଭିନ୍ନ ଲୀଳାଦି, ଶ୍ରୀଲ ପ୍ରଭୁପାଦ, ଶ୍ରୀ ଗୁରୁଦେବ ଆଦି ଶୁଦ୍ଧ ଭକ୍ତଙ୍କ ଫଟୋ ଟଙ୍ଗାଇ ରଖିବା, ଅନ୍ୟାନ୍ୟ କୃଷ୍ଣ ଭାବନା ବିହୀନ ଫଟୋ ଅପସାରିତ କରିବା। ମାନେ ଆମେ ଦେଖନ୍ତୁ, ଘରେ କ'ଣ କରୁଛନ୍ତି? ବହୁତ ଗୁଡ଼ାଏ ଫଟୋ ରଖୁଛନ୍ତି। କିନ୍ତୁ ଭଗବାନ ଗୀତାରେ କ'ଣ କହିଛନ୍ତି? ମାନେ ମୋ ଦେହରେ ହିଁ ସବୁ ଦେବାଦେବୀ। ମାନେ ସିଏ କ'ଣ ମୁଁ ଗଛର ମୂଳ, ମୁଁ ହେଉଛି ମୂଳ, ଆଉ ମୋର ପତ୍ର, ଶାଖା ପ୍ରଶାଖା ସମସ୍ତେ ହେଉଛନ୍ତି ଏ ଚରାଚର ଯେଉଁ ପ୍ରାଣୀ, ଦେବତା ସମସ୍ତେ ଅଛନ୍ତି। ତ ଆମେ କ'ଣ କରିବା? ଗୋଟେ ଗଛ ବୃକ୍ଷ ରୋପଣ କରୁଛନ୍ତି, ତାର କ'ଣ ପ୍ରତିଟି ପତ୍ରରେ ଆମେ କ'ଣ ଯାଇକି ଜଳ ଛିଞ୍ଚନ କରୁଛେ? ମୂଳରେ ହିଁ ପାଣି ଦେଇ ଦେଉଛନ୍ତି। ତ ଭଗବାନ ମୋତେ ଯଦି ସେବା କରିଦେଲେ, ତାହେଲେ ସମସ୍ତେ ମାନେ ଅହಂ ତୁଷ୍ଟ ଜଗତ ତୁଷ୍ଟ। ମୁଁ ଯଦି ମୋତେ ଯଦି ସନ୍ତୁଷ୍ଟ କରିଦେଲେ, ତାହେଲେ ସାରା ଜଗତ ଅଟୋମେଟିକ୍ ସନ୍ତୁଷ୍ଟ ହେଇଯିବ। କିନ୍ତୁ ଆମେ ଭୌତିକ ସଂସାରରେ କେତେ ଜଣ ସନ୍ତୁଷ୍ଟ କରିବା? ଆମେ କରିପାରିବା ନାହିଁ। ଯଦି ଆମେ କେବଳ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା କରିବା, ତାହେଲେ ସମସ୍ତେ ଅଟୋମେଟିକ୍ ସନ୍ତୁଷ୍ଟ ହେଇଯିବେ। ଆମକୁ ଜଣ ଜଣ ପାଖକୁ ଯାଇକି ସନ୍ତୁଷ୍ଟ କରିବାକୁ ପଡ଼ିବ। ଅନାବଶ୍ୟକ କଥା ପରିବର୍ତ୍ତେ ଭଗବାନଙ୍କ କୃଷ୍ଣଙ୍କ କଥା ଆଲୋଚନା କରିବା। ଆମେ ବହୁତ କ'ଣ କିଏ କ'ଣ କହିଲା, ଅଫିସ୍ ଯାଇଥିବା, ତା କଥା, ଆ କଥା, ତା କଥା ଶୁଣୁନା, କୃଷ୍ଣଙ୍କର କଥା ଆଲୋଚନା କରିବା। ମାନେ ଆମର କୁହନ୍ତି ଗୁରୁମାନେ କ'ଣ କୁହନ୍ତି, କାନରେ ଆମର ଏଇଟା ହେଉଛି ଆମେ ଯେଉଁ ନାମ କୀର୍ତ୍ତନ କରୁଛୁ। ଆମର କଳି ଯୁଗରେ ଯଜ୍ଞ ନାହିଁ, ତପସ୍ୟା ନାହିଁ, କିଛି ନାହିଁ, କେବଳ ହରିନାମ ସଂକୀର୍ତ୍ତନ। ତ ଆମେ ଯେତେବେଳେ ସଂକୀର୍ତ୍ତନ କରୁଛୁ ମାନେ କୀର୍ତ୍ତନ କରୁଛନ୍ତି, ଆମେ ଯେଉଁ ନାମ କରୁଛନ୍ତି, ତାର ଯେଉଁ ଶ୍ରବଣ କରୁଛନ୍ତି, ସେଇଟା ହେଉଛି କୁଣ୍ଡ। ଏ ଯେଉଁ ଶ୍ରବଣଟା ଯାଉଛି, ସେଇଟା ହେଉଛି ତାର କୁଣ୍ଡ। ଆମେମାନେ ଯଜ୍ଞ କରୁଛନ୍ତି, ଯଜ୍ଞ ପାଇଁ ଗୋଟେ କୁଣ୍ଡ ଆବଶ୍ୟକ। ତ ଆମର ନାମ ଯେଉଁ ଆମେ ଉଚ୍ଚାରଣ କରୁଛେ, ସେଇଥିପାଇଁ କୁଣ୍ଡ ହେଉଛି କ'ଣ? ଆମର କର୍ଣ୍ଣ। ସେଇ କର୍ଣ୍ଣରେ ଯଦି ନାମ ବ୍ୟତୀତ, ଭଗବାନଙ୍କର କଥା ବ୍ୟତୀତ ଅଲଗା କଥା ଯଦି ଆମେ କଲେ ବା ଶୁଣିଲେ, ସେଇଟା ହେଉଛି କ'ଣ? ସର୍ପର ଗାତ ସଙ୍ଗେ ସମାନ ବୋଲି କହିଛନ୍ତି। ସର୍ପର ଗାତ କ'ଣ? ସେଠି ତ ସାପ ଥିବ, ସେଇ ସର୍ପ ଗାତ ସାଙ୍ଗେ ସମାନ। ସେଥିପାଇଁ ଆମେ ସମସ୍ତଙ୍କ ମାନେ ତା କଥା ଶୁଣିବା, ଆମ ସମୟ ଅଛି, ଭଗବାନଙ୍କ କଥା ଶୁଣିବା, ଭଗବାନଙ୍କ ପୁସ୍ତକ ପଢ଼ିବା, ଭଗବାନଙ୍କ କଥା କିଛି କାହାକୁ କହିବା, ଶୁଣିବା, ଏଇଟା ଦ୍ୱାରା ଆମର କିଛି ଉପକାର। ଗୃହର ପ୍ରତ୍ୟେକ ସଦସ୍ୟ ପ୍ରତ୍ୟେକ ଭଗବାନଙ୍କ ସେବାରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିୟୋଜିତ ହେବା ଉଚିତ। ନିଜେ ନ କରିପାରିଲେ ବି ଜଣେ କରୁଛନ୍ତି, ଆମେ ମଙ୍ଗଳ ଆରତୀ କରିପାରିବା। ଏବେ ସ୍ତ୍ରୀ କରୁଛନ୍ତି ତ ସ୍ୱାମୀ ଯାଇକି ସେଠି ଉପସ୍ଥିତ ହେବେ, ଦେଖିବେ ସେ କ'ଣ କରୁଛନ୍ତି। ପରୋକ୍ଷ ହଉ ପ୍ରତ୍ୟକ୍ଷ, ନିଜେ ନ କରିପାରିଲେ ବି ଅନ୍ୟ ଜଣେ କରୁଛନ୍ତି, ସେଇଠି ରହିବା। ଯେପରି ଫୁଲ ତୋଳି, ଆଉ କ'ଣ କ'ଣ କାମ ସାହାଯ୍ୟ କରିବା ତାଙ୍କୁ। ସେ ଫୁଲ ତୋଳି ଆଣିବେ, ଘର ଘର ପୋଛାପୋଛି କରିବା, ତୁଳସୀ ତୋଳି ଆଣିବା, ସମସ୍ତ ତାଙ୍କୁ କ'ଣ ସାହାଯ୍ୟ କରିବା। ଯିଏ କରୁଛନ୍ତି ଆମେ ତାଙ୍କୁ ସାହାଯ୍ୟ କରିବା, ରୋଷେଇରେ କିଛି ସାହାଯ୍ୟ କରିଦେବା, ବାସନ ଫାସନ ମାଜିବା, ମନ୍ଦିର ପରିଷ୍କାର କରିବା ଇତ୍ୟାଦି ସାହାଯ୍ୟ କଲେ, ଦୁଇ ଜଣ ମିଶିକି ଯଦି ଆମେ କରିବା, ତାହେଲେ ବହୁତ ସୁନ୍ଦର ଆମର ରହିବ। ତାପରେ ଆସିଲା ଭଗବାନଙ୍କ ପ୍ରସାଦ। ତ ଏଠି ଆମର ଚାରୋଟି ଜିନିଷ ଜଣେ ଗୃହସ୍ଥ ପ୍ରତ୍ୟେକ ଦିନ କରିବା ଉଚିତ। ପ୍ରଥମ ହେଲା ନାମ। ପ୍ରତିଦିନ ନାମ କରିବେ, 5 ମିନିଟ୍ ହଉ, 10 ମିନିଟ୍ ହଉ, ସମସ୍ତେ ବସିବେ, ବସିକି ନାମ କରିବେ। ଆଉ କ'ଣ କରିବେ? ପ୍ରତିଦିନ ବିଗ୍ରହ ସେବା କରିବେ ଆଉ ମଙ୍ଗଳ ଆରତୀ ସକାଳୁ ଆଉ ସନ୍ଧ୍ୟାରେ ଆରତୀ କରିବେ। ଆଉ ହେଲା ପ୍ରସାଦ ସେବା କରିବେ। ତ ଆମର ହେଲା ଫାଷ୍ଟ ନାମ କରିବା। ଘରେ ବସିବା, ସ୍ୱାମୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ପିଲାମାନେ ଅଛନ୍ତି, ସନ୍ଧ୍ୟା ହେଇଗଲା, 5 ମିନିଟ୍ ବସିବା, ବସିକି ହରିନାମ କୀର୍ତ୍ତନ କରିବା। ଆମେ ବି କଲେ, ପିଲାମାନେ ବି କଲେ, ବସିକି ଗୋଟେ ମାଳ ମାଳା ନାମ ଜପିବା। ତାପରେ ଆମର ବିଗ୍ରହ ସେବା, ପ୍ରତିଦିନ ବିଗ୍ରହ ସେବା କରିବାର ଅଛି ଘରେ। ତ ଆମର ବିଗ୍ରହ ଅଛନ୍ତି, ଆମେ ବହୁତ ସୁନ୍ଦର ସଜେଇଛନ୍ତି। ତ ଆମେ ବିଗ୍ରହ ଯେତେବେଳେ ସଜାଉଛନ୍ତି, ଆମେ ଗୁରୁଙ୍କୁ ରଖିବାର ଅଛି, କାରଣ ଆମେ ନିଜ ନିଜେ କିଛି କରିପାରିବା ନାହିଁ। ନିଜେ ନିଜେ ଆମେ କ'ଣ ଆଶ୍ରିତ ହେଇକି କରିବାର ଅଛି। ଗୁରୁଙ୍କର ଚରଣାଗତ ହେଇକି ଯଦି ଆମେ ସେବା କରିବା, ତାହେଲେ ସେ ସେବା ହେବ ଉପଯୁକ୍ତ ସେବା। ତ ଆମ ମାତାଜୀ ତ ସଜେଇ ନାହାନ୍ତି। ଆମର ମନ୍ଦିରରେ ଯେଉଁ ଟାଇପ୍ର ବିଗ୍ରହ ସଜା ହେଇଛି, ପ୍ରତି ଘରେ ଘରେ ସେଇ ଟାଇପ୍ର ବିଗ୍ରହ ସଜେଇବାର ଅଛି। ଫାଷ୍ଟ ଆମର ରହିବେ ରାଧା ମାଧବ, ତା ତଳକୁ ପଞ୍ଚତତ୍ତ୍ୱ ଭଗବାନ ରହିବେ, ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାପରେ ନୃସିଂହ, ତାପରେ ଗୁରୁ ପରମ୍ପରା। ତ ଆମେ ମୁଁ ସକାଳ ଆମେ କେମିତି ବିଗ୍ରହ ସେବା କରିବା ସେ ବିଷୟରେ କହୁଛି। ଆମେ ଫାଷ୍ଟ ମର୍ଣ୍ଣିଂରେ ଉଠିବା। ଆମେ ଉଠିବା କେତେବେଳେ? ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ଅଛି। ତ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ପ୍ରଥମେ ସ୍ନାନ କରିବା। ସ୍ନାନ କରିକି ତିଲକ ଆଦି ଧାରଣ କରିକି ଭଗବାନଙ୍କର ସେବା କରିବାକୁ ଯିବା। ସେବା କରିବା ପୂର୍ବରୁ ଆମେ କ'ଣ କ'ଣ ନେବା? ଫୁଲ କିଛି ନେବା, କିଛି ଜଳ ନେବା ଭଗବାନଙ୍କ ସେବା କରିବା ପାଇଁ। ସେଇ ଜଳ ଶୁଦ୍ଧ କରିବା, ପୁଷ୍ପକୁ ଶୁଦ୍ଧ। ଆମେ ସେମିତି ଫୁଲ ତୋଳିକି ଆଣୁଛେ, ଭଗବାନଙ୍କୁ ଚଢ଼େଇ ଦେଉଛେ, ସେମିତି ଫୁଲ ଚଢ଼ାଯାଏ ନାହିଁ। କାରଣ ଆମେ ତୁଳସୀ ଆଣୁଛେ, ତୁଳସୀକି ଧୋଉଛେ, କିନ୍ତୁ ପୁଷ୍ପ ଧୁଆ ହୁଏନି। ତ ତାକୁ ଶୁଦ୍ଧି କରିବାର ଅଛି। ଆମେ ଜଳ କାଢ଼ିଲେ ତାହିଁରୁ ସେଇଟା ଚଢ଼େଇ ନା, ଭଗବାନ ସେ ତ ମାନେ ପରମ ବ୍ରହ୍ମ ନା, ତାଙ୍କୁ ସେମିତି କିଛି ଚଢ଼ାଯାଏ ନାହିଁ। ତାଙ୍କର ଜଳ ଶୁଦ୍ଧି କରାହେବ, ପୁଷ୍ପକୁ ଶୁଦ୍ଧି କରା, ଜଳ ଶୁଦ୍ଧି ମନ୍ତ୍ର ଆମର ଏ ବହିରେ ଦିଆଯାଇଛି, ଯେଉଁମାନେ ଜାଣିନାହାନ୍ତି ନାମ ଅଛି, କହିଦେବେ।
କହିଦିଅନ୍ତୁ।
ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ, ମାନେ ସବୁ ନଦୀ ଗୁଡ଼ିକୁ ସେଇ ଜଳରେ ଜଳକୁ ଆବାହନ କରିବା। ଭଗବାନ ତ ସେ ଗୋଟେ ଲୋଟା ପାଣି ନେଲେ, ଜଳ ନେଲେ ନା, ସେଇ ଜଳରେ ସମସ୍ତ ନଦୀକୁ ଆମେ ଆବାହନ କରୁଛେ। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳ ସ୍ନାନ ସନ୍ନିହିତ। ଏଥିରେ ସବୁ ମନ୍ତ୍ର ଗୁଡ଼ାକ ବି ଅଛି, ମୁଁ କହିଦେବି କେଉଁ ପେଜ୍ରେ କ'ଣ ଅଛି, ଆମେ ସେଇ ହିସାବରେ ସେବା କରିବେ। ଜଳଶୁଦ୍ଧି ମନ୍ତ୍ର ଅଛି, ଆମ ନାମହଟ୍ଟ ବହିର 72 ପେଜ୍ରେ ଅଛି, ଏଇଠି ଲେଖା ହେଇଛି। ଫାଷ୍ଟ ଗୋଟେ ଢାଳ ପାଣିରେ ଫାଷ୍ଟ ଜଳ ଶୁଦ୍ଧି କରିବେ, ମାନେ ଜଳଟା ହେଲେ ହିଁ ଆମେ ଭଗବାନଙ୍କ ସେବା କରିବାକୁ ଯିବା ନା। ଫାଷ୍ଟ ଗୋଟେ ଲୋଟା ଢାଳ ଧରିଲେ, ସେଥିରେ ଗୋଟେ ଆଚମନ ପାତ୍ର ଦେବେ, ତାକୁ ଜଳ ଶୁଦ୍ଧି ଫାଷ୍ଟ କରିବେ। ଫାଷ୍ଟ ତିଲକ ଧାରଣ କଲେ, ତିଲକ ଧାରଣ ପରେ ଆଚମନ ନିଶ୍ଚୟ କରିବେ, କାରଣ ତିଲକ ଧାରଣ ଖାଲି କରିଦେଇକି ଆମେ ରହିଗଲେ ସେ ତିଲକର ମୂଲ୍ୟ କିଛି ରହେ ନାହିଁ। ଫାଷ୍ଟ ତିଲକ ଧାରଣ କଲେ, ତାପରେ ତିନିଥର, ଗୋଟେ ଥର ଜଳ ନେଇକି ଗୋଟେ ଗୋଟେ ଥର କରି ତିନିଥର ଆଚମନ କରିବେ। କେଶବାୟ ନମଃ କହିକି ଆଚମନ କଲେ କିଛି ପାନ କରିବେ, ତାପରେ ହାତ ଧୋଇ ପୁଣି ଓମ୍ ମାଧବାୟ ନମଃ କିଛି ଆଚମନ କରିବେ, ତାପରେ ଓମ୍ ଗୋବିନ୍ଦ, ଏମିତି ତିନିଥର କହିକି ଫାଷ୍ଟ ଆଚମନ କରିବେ। ତାପରେ ମନ୍ଦିରରେ ଆପଣ ଜଳ ଧରିଲେ, ପୁଷ୍ପ ଧରିଲେ, ମନ୍ଦିରରେ ପ୍ରବେଶ କରିବେ। ଜଳ ଶୁଦ୍ଧି ହେଲା, ତାପରେ ପୁଷ୍ପ ବି ଶୁଦ୍ଧି। ଏଇଠି ମନ୍ତ୍ର ଲେଖା ହେଇଛି, ଓମ୍ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପ ପୁଷ୍ପ ଚୟନମ ଓମ୍ ଫଟ ସ୍ୱାହା, ଏମିତି କହିକି କିଛି ସେ ଯେଉଁ ଆଚମନ ପାତ୍ରରେ କିଛି ପାଣି ଛିଞ୍ଚିବେ ଜଳରେ। ତାପରେ ଆପଣ ଗୃହର ଯେଉଁ ମନ୍ଦିର ଥିବ ସେମିତି ଡାଇରେକ୍ଟ ପ୍ରବେଶ କରିବେ ନାହିଁ। ଫାଷ୍ଟ ଯେଉଁ ଗେଟ୍ ଦିଆହେଇଥିବ ସେ ଗେଟ୍ ସାମ୍ନାରେ ଛିଡ଼ା ହେବେ, ଛିଡ଼ା ହେଇକି ଫାଷ୍ଟ ପ୍ରଣାମ କରିବେ। ମାନେ ଭଗବାନଙ୍କ ଦ୍ୱାରପାଳ କିଏ? ଜୟ ବିଜୟ। ଜୟ ବିଜୟ ଅଛନ୍ତି ନା, ଆପଣ ପୁଷ୍ପ ଧରିଥିବେ, ସେ ଜୟ ବିଜୟକୁ ଫାଷ୍ଟ ପ୍ରଣାମ କରିବେ, ମୋତେ ଅନୁମତି ଦିଅନ୍ତୁ, ମୁଁ ଭଗବାନଙ୍କର ସେବା କରିବାକୁ ଯାଉଛି। ତ ଆମେ ନିଜେ କିଛି କରିପାରିବାନି, ଭଗବାନଙ୍କ ପାର୍ଶ୍ୱଦମାନଙ୍କର ଅନୁମତି ନେଇକି, ଗୁରୁ ବୈଷ୍ଣବଙ୍କ ଅନୁମତି ନେଇକି ଆମେ ଯେକୌଣସି ସେବା କରିବା। ଲୋକମାନେ ଯେଉଁ ମନ ଇଚ୍ଛା ସବୁ କରିଦିଅନ୍ତି, ସେଇଟା ଠିକ୍ ନୁହଁ, ସେଇଟା ହେଉଛି ମତ ହସ୍ତି। ମାନେ ଆମେ କରିଛେ କରୁଛେ, କିନ୍ତୁ ଗୋଟେ ଯଦି ଆମର ଭୁଲ ବୈଷ୍ଣବ ଅପରାଧ ହୋଇଯାଏ ବା କିଛି ଅପରାଧ, ମତ ହସ୍ତି। ମତ ହସ୍ତି କ'ଣ କରେ? ଯେତେ ସବୁ ଆମେ ସୁନ୍ଦର ବଗିଚା ବନେଇଥିବା, ସେ କ'ଣ ଗୋଟେ ମିନିଟ୍ଟି ତାକୁ ଲାଗିବନି, ସେ ସବୁ ଦଲି ଚକଟି ତାକୁ ନଷ୍ଟ କରିଦିଏ। ଆମେ ଯଦି ଭକ୍ତିଟା ଠିକ୍ସେ ନ କଲେ, ବୈଷ୍ଣବ ଅପରାଧ କିଛି ଆମର ଯଦି ସେବାରେ ଅପରାଧ ହୋଇଯାଏ, ତାହେଲେ ଆମର ମତ ହସ୍ତି, ମାନେ ଆମର ସବୁ ଭକ୍ତି ନଷ୍ଟ ହେଇଛି। ସେଇଥିପାଇଁ ଆମେ ଆଶ୍ରିତ ହେଇକି କରିବାକୁ ପଡ଼ିବ। ତ ତାଙ୍କ ପାର୍ଶ୍ୱଦମାନଙ୍କୁ ଫାଷ୍ଟ ଯାଇକି ଆମେ କ'ଣ ଅନୁମତି ମାଗିବା, ଆମକୁ ଅନୁମତି ଦିଅନ୍ତୁ। ଦୁଇଟା ଦୁଇ ସାଇଡ଼୍ ଦୁଇଟା ପୁଷ୍ପ ଦେବେ, ଅନୁମତି ମାଗିକି ମନ୍ଦିରରେ ପ୍ରବେଶ କରିବେ। ଜୟ ବିଜୟ, ମୋତେ ଅନୁମତି ଦିଅନ୍ତୁ, ମୁଁ ଭଗବାନଙ୍କର ସେବା କରିବାକୁ। ତାପରେ ସେଠି ସବୁ ବିଗ୍ରହ ଯେଉଁ ଅଛନ୍ତି ସମସ୍ତଙ୍କୁ ପ୍ରଣାମ କରିବେ। ଆପଣ ଯଦି ଶୟନ ଦେଇଛନ୍ତି, ସେଠି ଫାଷ୍ଟ ଉଠେଇବେ। ଶୟନ ମନ୍ତ୍ର ଆମର ବୁକ୍ରେ ସବୁ ଅଛି, ଶୟନ ମନ୍ତ୍ର, ଜାଗରଣ ମନ୍ତ୍ର। ଜାଗରଣ ମନ୍ତ୍ର ଫାଷ୍ଟ ଆମେ ଡାଇରେକ୍ଟ ଯାଇ ଭଗବାନଙ୍କୁ ଉଠେଇ ପାରିବା ନାହିଁ। ଫାଷ୍ଟ ଆମେ ଗୁରୁଙ୍କୁ ପ୍ରଣାମ କରିବା, ଗୁରୁଙ୍କୁ ଉଠେଇବା। ଉତ୍ତିଷ୍ଠ ତିଷ୍ଠ ଶ୍ରୀ ଗୁରୁ ତେଜ ନିଦ୍ରା କୃପା ଉତ୍ତିଷ୍ଠ, ଏମିତି ତିନିଥର କହିକି ଗୁରୁଙ୍କୁ ଫାଷ୍ଟ ଉଠେଇବା। ତାପରେ ତାଙ୍କ ଗୋଟେ ସୋଫା ରୁମାଲ ଧରିକି ଗୁରୁଙ୍କ ମୁଖ ଧୋଇବା, ମୁଖ ପୋଛିବା। ତାପରେ ଗୋଟେ ପୁଷ୍ପ ତାଙ୍କ ପାଦ ତଳେ ଦେଇକି କ'ଣ କରିବେ? ଅନୁମତି ମାଗିବେ, ଗୁରୁଦେବ ମୋତେ ଅନୁମତି ଦିଅନ୍ତୁ, ମୁଁ ଭଗବାନଙ୍କର ସେବା କରିବି। ସେଇଠି ଗୁରୁଦେବଙ୍କ ଅନୁମତି ନେଇକି ଆମେ ଭଗବାନଙ୍କର ସେବା କରିବା ପାଇଁ। ତାପରେ ଅନୁମତି ମାଗିଲେ ପୁଣି ଆଉ ଯେଉଁ ଆମର ଅଲଗା ଅଲଗା ବିଗ୍ରହ ଅଛନ୍ତି, ତାପରେ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ଉଠେଇବେ, ତାପରେ ଗୌରାଙ୍ଗ ମହାପ୍ରଭୁଙ୍କୁ ଉଠେଇବେ, ତାପରେ ଜଗନ୍ନାଥ ବଳଭଦ୍ର, ଏମିତି ଲାଇନରେ ଯାଇକି ଲାଷ୍ଟକୁ ଯିବା ରାଧା ମାଧବ। ଗୋ ଗୋପ ଗୋକୁଳାନନ୍ଦ ଯଶୋଦାନନ୍ଦ ବର୍ଦ୍ଧନ ଉତ୍ତିଷ୍ଠ ରାଧେ ସତ ପ୍ରାତ ରାଶି ଜଗତ ଉଠନ୍ତୁ ବୋଲି। ତାପରେ ଏମିତି ଯେମିତି ଗୁରୁଙ୍କୁ ମୁହଁ ପୋଛିଲେ ଆଉ ପାଣି ଦେଇକି ମୁହଁ ପୋଛିଲେ, ଏମିତି ମାନେ ମନ ମନରେ ଆମର ମାନସିକ ପୂଜା ହେବ ଏଇଟା। ଦାନ୍ତ ଘର୍ଷଣ କଲି, ମୋ ଗୁରୁଙ୍କ ମୁଖ ପ୍ରକ୍ଷାଳନ କଲି, ଏମିତି କହି ପୁରା ସବୁ ସରିଲା। ତାପରେ କିଛି ପ୍ରସାଦ ନେବେ, କିଛି ପ୍ରସାଦ ଆଣିବେ, ନେଇକି ଫାଷ୍ଟ ଭୋଗ ଲଗାଇବେ। ପ୍ରସାଦ ଦେଲା ବେଳେ ବି ଏଇଠି ମନ୍ତ୍ର ଅଛି। ମାନେ ଆମେ ଏମିତି ନେଲେ, ରଖିଦେଲେ, ତୁଳସୀ ପକେଇଦେଲେ ବା ଭଗବାନ ଖାଅ। ଆମେ ଜଣ ଘରୁ ଅତିଥି ଆସିଥିବେ, ତାଙ୍କ ସାମ୍ନାରେ କ'ଣ ନେଇ ଖାଲି ରଖିଦେଉଛନ୍ତି କି? ତାଙ୍କୁ କୁହନ୍ତି ଖାଆନ୍ତୁ, ବସନ୍ତୁ। ସେମିତି ଭଗବାନଙ୍କୁ ମଧ୍ୟ, ମାନେ ଭଗବାନ ପାଇବେ ସେଇଟା। ଆମେ ଏମିତି ସେମିତି ଲୋକ ଦଉଛନ୍ତି, କାହାକୁ? ଭଗବାନଙ୍କୁ ଦେଉଛନ୍ତି। ତ ସେଇଟା କ'ଣ ଆମେ ସେମିତି ମନ୍ତ୍ର ଉଚ୍ଚାରଣ, ଫାଷ୍ଟ ଗୁରୁଙ୍କର ମନ୍ତ୍ର, ମାନେ ଗୁରୁଙ୍କ ଶରଣାଗତି ହେଇକି ଆମେ ଭଗବାନ, ଆମର ସେମିତି ଯୋଗ୍ୟତା ନାହିଁ ଆମେ ଭଗବାନଙ୍କ ସେବା କରିବା। ଗୁରୁଙ୍କ ପାଇଁ ବୋଲି, ମାନେ ତାଙ୍କେ ଆମକୁ ଅନୁମତି ଦେଇଛନ୍ତି ବୋଲି ଆମେ ଭଗବାନଙ୍କ ସେବା କରିପାରୁଛୁ। ସିଏ ଆମକୁ ବାଛିଛନ୍ତି, ନହେଲେ ତ ବହୁତ ସାରା ଲୋକ ଦୁନିଆରେ ଅଛନ୍ତି, ସମସ୍ତେ କ'ଣ ଭଗବାନଙ୍କ ସେବା କରିପାରୁଛନ୍ତି ନା? ଆମକୁ ଭଗବାନ ଯୋଗ୍ୟ ବୋଲି ତ ଆମେ ସେଇ ଗୁରୁଦେବଙ୍କୁ ଫାଷ୍ଟ ପ୍ରଣାମ କରିବା। ସେ ମନ୍ତ୍ର ବି ଏଥିରେ ଲେଖା ହେଇଛି, ଆପଣମାନେ ଦେଖିପାରିବେ। ଫାଷ୍ଟ ମାନେ ଆମର ଯିଏ ଗୁରୁ ଆଶ୍ରିତ ହେଇଥିବେ, ସେ ଗୁରୁ ମହାରାଜଙ୍କର ଫାଷ୍ଟ ମନ୍ତ୍ର କହିବେ, ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତୀ ଜୟପତାକା ସ୍ୱାମିନୀତି ନାମନେ ନମ ଆଚାର୍ଯ୍ୟ ପାଦାୟ ନିତାୟ କୃପା ପ୍ରଦାନ ଗୌରକଥା ଧାମଦାୟ ନଗର ଗ୍ରାମ ତାରି। ଏମିତି କହିକି ସେମାନଙ୍କ ମାନେ ଗୁରୁମାନଙ୍କ ପାଦ ଧୌତ କରିବେ। ତାପରେ ସେମିତି ପ୍ରଭୁପାଦଙ୍କ ପ୍ରଣାମ ମନ୍ତ୍ର ତିନି ଥର କହିକି ପାଦ ଧୌତ କରିବେ। ତାପରେ ଚୈତନ୍ୟ ମହାପ୍ରଭୁଙ୍କ ପ୍ରଣାମ ମନ୍ତ୍ର କହିବେ। ତାପରେ ଭଗବାନଙ୍କ ପ୍ରଣାମ ମନ୍ତ୍ର କହିକି ଧୌତ କରି ପ୍ରସାଦ ଲଗେଇବେ, ତୁଳସୀ ଦେବେ, ପ୍ରସାଦ ଲଗେଇବେ, ବାସ୍ କବାଟ ବନ୍ଦ କରି ଆପଣ ବାହାରକୁ ଆସିଲେ ବଟମାଲା ନାମ ଜପିବେ, ବାସ୍ ତାପରେ ହେଇଗଲା। ପୁଣି ଯିବେ, ପ୍ରସାଦ ବାହାର କରି ଆଣିବେ, ତାପରେ ଯାଇକି ଆଳତି କରିବେ। ମଙ୍ଗଳ ଆଳତି। ମଙ୍ଗଳ ଆଳତିରେ ତ ଆପଣମାନେ ଜାଣିଛନ୍ତି, ଆମର ଧୂପ, ଦୀପ, ପୁଷ୍ପ ପୁରା ଯଦି ଆପଣଙ୍କ ପାଖରେ ସବୁ ଜିନିଷ ଆମର ମାନେ ମନ୍ଦିରରେ ରହୁଛି ସେମିତି ନାହିଁ ବୋଲି ତିନିଟା ମେନ୍ ଜିନିଷ ହେଲା ଧୂପ, ଦୀପ ଆଉ ପୁଷ୍ପ। ଏ ତିନିଟା ନେଇକି ଆମେ ଆଳତି କରିବା। ମଙ୍ଗଳ ଆଳତିରେ ଜାଣିଛନ୍ତି ଗୁରୁବାଷ୍ଟକ ଆମର ଗାନ କରାଯାଏ। ତାପରେ ଆସିଲା ନୃସିଂହ ବନ୍ଦନା। ତାପରେ ଆମେ ଯିବା ତୁଳସୀ ମାଙ୍କର ଆରତି କରିବା। ତୁଳସୀ ମାଙ୍କୁ ଆଣିବା, ସୁନ୍ଦର ଟେବୁଲ ଉପରେ ରଖିବା, ତାଙ୍କୁ କିଛି ଜଳ ସିଞ୍ଚନ କରିବା, ତାପରେ କିଛି ପୁଷ୍ପ ଦେବା, ତାପରେ ତାଙ୍କର ଆଳତି ଷ୍ଟାର୍ଟ କରିବା। ସେମିତି ଗୋଟେ ଧୂପ, ଗୋଟେ ଦୀପ, କିଛି ଫୁଲ ନେଇକି ଆଳତି କରିବା। ତାଙ୍କ ଚାରିପଟେ ବୁଲିବା, ତାଙ୍କ ଯେଉଁ ମନ୍ତ୍ର ଗୁଡ଼ା ଅଛି, ଫାଷ୍ଟ ପ୍ରଣାମ କରିବା, ତାପରେ ଆରତି କରିବା, ତାପରେ ଚାରିପଟେ ଏମିତି ଆମର ସେବା କରିବା। ଦିନ ସାରା ଦେଖନ୍ତୁ, ଅଲଗା ଲୋକମାନେ କ'ଣ କରୁଛନ୍ତି, ଏପଟ ସେପଟ ହେଇକି ତାଙ୍କର ଟାଇମ୍ ସରୁନି, କିନ୍ତୁ ଆମେ କ'ଣ ଭଗବାନଙ୍କ ସେବାରେ ଆଗ ଦିନ ରାତି ଆମ ମନ କେବଳ ରହିଲା ଭଗବାନଙ୍କ ସେବା କରିବି। ମଙ୍ଗଳ ଆଳତି ସରିଲା, ପୁଣି ପ୍ରସାଦ ବନେଇଲେ, ପୁଣି ଦର୍ଶନ ଆଳତି କି ଭଗବାନଙ୍କୁ ଭଲସେ ଫୁଲ ସଜେଇଲେ, ଦର୍ଶନ କରିକି ଗୋବିନ୍ଦ ଆଦି ପୁରୁଷ ଟିକେ ସମୟ ଗାଇଲେ, ପୁଣି ଗୁରୁ ପୂଜା କରିଦେଲେ, ବାସ୍ ସରିଲା। ଆମ କାମରେ ଆମେ ଗଲେ। ପୁଣି ପ୍ରସାଦ ଖରାବେଳେ ଯଦି ବନାଉଛନ୍ତି, ପୁଣି ଭୋଗ ଲଗେଇବା। ତ ଆମେ ଭୋଗ କାହିଁକି ଲଗେଇବା ଭଗବାନଙ୍କୁ? ଆମେ ସେମିତି ତ ଖାଇଦେଲେ, ଭୋଗ କାହିଁକି ଲଗେଇବା? ତ ଭଗବାନ ଗୀତାର ତୃତୀୟ ଅଧ୍ୟାୟରେ ଆଉ 13 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଯିଏ ମୋତେ ଭୋଗ ନ ଦେଇକି ପ୍ରସାଦ ପାଉଛନ୍ତି, ସେମାନେ କ'ଣ ପାଉଛନ୍ତି? କେବଳ ପାପ ହିଁ ଭୋଜନ କରୁଛନ୍ତି। ତୃତୀୟ ନମ୍ବର ଅଧ୍ୟାୟ ଅଛି କର୍ମଯୋଗ। କର୍ମଯୋଗରେ 13 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, କାରଣ ଯଦି ଆମର ଆହାର ଶୁଦ୍ଧି ହେଲା, ତାହେଲେ ଆମର ଗୁଣ, ଆମର ଯେଉଁ ସତ୍ୱ, ରଜ, ତମ ତିନିଟା ଗୁଣ ଅଛି, ରଜତମ, ରଜଗୁଣ, ତମ ଗୁଣ, ସତ୍ୱ ଗୁଣ। ଆମେ ଯେଉଁ ପ୍ରକାର ଆହାର ଖାଇବା, ସେ ଅନୁସାରେ ଆମର ଗୁଣର ବୃଦ୍ଧି ହେବ। ତ ଆମକୁ ଶୁଦ୍ଧ ସାତ୍ୱିକ ଆହାର ଖାଇବାର ଅଛି। ଆହାର ଯଦି ଶୁଦ୍ଧ ନହେଲେ ଆମର କିଛି ବି ଶୁଦ୍ଧ ହେବ ନାହିଁ। ଗୁଣ ତ ରହିଲା, ରାଜସିକ ଖାଦ୍ୟ ଖାଇଲେ ରାଜସିକ ଗୁଣ ହେଇଗଲା। ରାଜସିକରେ ଗୁଣରେ କ'ଣ ହେବ? ଆମର ଭୋଗ କରିବାର ଇଚ୍ଛା ହେବ, ବହୁତ ଭୋଗ କାମନା, ମାନେ ବହୁତ ବହୁତ। ଆଉ ଯଦି ତାମସିକ ଖାଦ୍ୟ ଆମେ ଖାଇଲେ ତମ ଗୁଣ, ଶୋଇବା, ବିଷମ, କିଛି ପୂଜା ବିଧି କରିବାନି, ବହୁତ ତମ ଗୁଣ ବଢ଼ିବ। ଯଦି ଆମେ ସତ୍ୱଗୁଣୀ ଆହାର କଲେ, ତାହେଲେ ଆମର ସତ୍ୱଗୁଣ ବୃଦ୍ଧି ହେବ। ଏଇଠି ଭଗବାନ 13 ନମ୍ବର ଶ୍ଲୋକରେ କହିଛନ୍ତି, ଯଜ୍ଞ ଶିଷ୍ଟାଶିନಂ ସନ୍ତ ମୁଚ୍ୟନ୍ତେ ସର୍ବ କିଳବିଷୟ ଭୁଞ୍ଜନ୍ତେ ତତ୍ତ୍ୱଘಂ ପାପಂ ଯେ ପଚନ୍ତ୍ୟାତ୍ମ କାରଣାତ୍। ଭଗବାନ ଭକ୍ତଗଣ ସମସ୍ତ ପାପରୁ ମୁକ୍ତ। ଭଗବାନଙ୍କର ଭକ୍ତମାନେ ସମସ୍ତ ପାପରୁ ମୁକ୍ତ। କାହିଁକି? କାହିଁକିନା ସେମାନେ ଭଗବାନଙ୍କ ପ୍ରସାଦ ଗ୍ରହଣ କରୁଛନ୍ତି। କାରଣ ଯଜ୍ଞ ନିମିତ୍ତ ଉତ୍ସର୍ଗୀକୃତ ଖାଦ୍ୟ ହିଁ ସେମାନେ ଗ୍ରହଣ କରନ୍ତି, ସେଇଥିପାଇଁ ସେମାନେ ସବୁ ପାପରୁ ମୁକ୍ତ। ଅନ୍ୟମାନେ ଅର୍ଥାତ୍ ଯେଉଁମାନେ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେମାନେ ବାସ୍ତବରେ ପାପ ହିଁ ଭୋଜନ କରନ୍ତି। ଆମେ ଯଦି ଭଗବାନଙ୍କ ପାଇଁ ପ୍ରସାଦ ବନେଇବା, ଭଗବାନଙ୍କୁ ଅର୍ପଣ କରି ଖାଇବା, ତାହେଲେ ଆମେ ପାପ ଭୋଜନ କରିବା ନାହିଁ। କିନ୍ତୁ ଆମର ନିଜର ଇନ୍ଦ୍ରିୟ ତୃପ୍ତି, ମୋତେ କ'ଣ ଭଲ ଲାଗେ, ମୁଁ କ'ଣ ଖାଇବି, ବାହାରୁ ଯୁଆଡ଼େ ଗଲେ ସିଆଡ଼େ ଯାହା ମିଳିଲା ଖାଇବି, ସେମାନେ କ'ଣ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ, ତ ସେମାନେ ପାପ ହିଁ ଭୋଗ, ତ ପାପ ହିଁ ଭୋଜନ। ଏଠି ଆମର ଲେଖା ବି ହେଇଛି, ଆହାର ଶୁଦ୍ଧ ସତ୍ୱ ଶୁଦ୍ଧି ସତ୍ୱ ଶୁଦ୍ଧ ଧ୍ରୁବା ସ୍ମୃତି ସ୍ମୃତି ଲବ୍ଧେ ସର୍ବ ଗ୍ରନ୍ଥିନାମ ବିପ୍ରମୋକ୍ଷ। ମାନେ ଆହାର ଯଦି ଆମର ଶୁଦ୍ଧି ହେଲା, ହେଲେ ସତ୍ୱଗୁଣର ବୃଦ୍ଧି ହେବ, ଆଉ ତାହେଲେ କ'ଣ ହେବ? ଆମର ସ୍ମୃତି ଶକ୍ତି ବଢ଼ିବ ବହୁତ। ଆମେ ସବୁ ଯାହା ଭଗବାନଙ୍କ କଥା ସବୁ ଶ୍ରବଣ କରିପାରିବା, ମନରେ ମାନେ ଭଗବାନଙ୍କ ପ୍ରତି ସେବା କରିବାର ମନୋଭାବ ବୃଦ୍ଧି ହେବ। ଆଉ କ'ଣ? ବିଷୟୀର ଅନ୍ନ ଖାଇଲେ ମଲିନ ହଏ ମନ, ମଲିନ ମନ ହୋଇଲେ ନହିଁ କୃଷ୍ଣର ସ୍ମରଣ।
ବିଷୟର ମନ ଦେଖନ୍ତୁ, ଆମେ ଯା ଆମ ପ୍ରଭୁମାନେ କାହିଁକି ଯାହା ତା ହାତରୁ ରୋଷେଇ କଲେ ଖାଉନାହାନ୍ତି, ଯାହା ତା ଘରେ ମାନେ ବିଷୟୀ ସେମାନେ କ'ଣ ଭୋଗ କରିବାର କାମନା ଥାଏ ସେମାନଙ୍କ। ସେମାନେ ବିଷୟୀ ମାନେ ବହୁତ ସାରା ତାଙ୍କର ଭୋଗ ଲାଳସା ସବୁ ପାଇବାର ସେମାନଙ୍କ ଯଦି ଆମେ ରୋଷେଇ, ହାତର ରୋଷେଇ ଆମେ ଯଦି ଖାଇବା, ଆମର ମନ ବି କଳୁଷିତ ହେଇଯିବ। ସେଥିପାଇଁ ଶୁଦ୍ଧ ଭକ୍ତ ତ ଭକ୍ତମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ସେମାନେ ଗ୍ରହଣ କରନ୍ତି, କାରଣ ସେ ମନ ଶୁଦ୍ଧ। ଆମେ ରୋଷେଇ କଲାବେଳେ ବି ଆମର ମନୋଭାବ କେଉଁ ପ୍ରକାର, ଆମେ ଯେଉଁ ପ୍ରକାର ମନୋଭାବ ରଖି ରୋଷେଇ କରିବା, ସେଇ ରୋଷେଇ ଯିଏ ଖାଇବ ତାର ବି ମନୋଭାବ ସେଇ ପ୍ରକାର ହେଇଯିବ। ସେଥିପାଇଁ ଆମେ ଯେତେବେଳେ ରୋଷେଇ କରୁଛେ, ଭଗବାନଙ୍କୁ ସ୍ମରଣ କରିକି, ଭଗବାନଙ୍କ ଭଜନ ଗାଇ ଗାଇ, ଭଗବାନଙ୍କ ଭଜନ ଶୁଣି ଶୁଣି, ଶ୍ରବଣ କରି କରି ଆମକୁ ରୋଷେଇ କରିବାକୁ ପଡ଼ିବ। ଯେମିତି ଯଶୋଦା ମାତା ଦେଖନ୍ତୁ, ସେ ଭଗବାନଙ୍କ ପାଇଁ ଦଧି ମନ୍ଥନ କରୁଥିଲେ, କିନ୍ତୁ ତାଙ୍କ ମନ କ'ଣ ଥିଲା? ଇଆଡ଼େ ଦଧି ଭଗବାନଙ୍କ ପାଇଁ ସେବା କରୁଛନ୍ତି, ଭଗବାନଙ୍କୁ ସ୍ମରଣ କରୁଛନ୍ତି, କରି କରି ସେ ଦଧି ମନ୍ଥନ କରୁଛନ୍ତି। ସେଇଠି କ'ଣ ଭଗବାନ ସ୍ୱୟଂ ଆସିକି ଉପସ୍ଥିତ ହେଇଥିଲେ। ସେଥିପାଇଁ ଆମେ ଯେକୌଣସି କାମ କରୁଛେ, ଭଗବାନଙ୍କର ମୁଁ ସେବା କରୁଛି, ଭଗବାନଙ୍କ ପାଇଁ ଭୋଜନ ପ୍ରସ୍ତୁତି କରୁଛି, ଏମିତି ଯଦି ଆମ ମନୋଭାବ ନେଇକି ଆମେ ରୋଷେଇ କରିବା, ସେଇ ରୋଷେଇ ଶୁଦ୍ଧ ହେବ ଆଉ ତାକୁ ଯିଏ ବି ଖାଇବ ତାର ମନ ଶୁଦ୍ଧ ହେଇଯିବ। ସେଇଥିପାଇଁ ଆମର ପ୍ରଭୁପାଦ ସବୁବେଳେ ମାନେ ଖାଇବା ଉପରେ, ପ୍ରସାଦ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି, କାରଣ ପ୍ରସାଦ ଦ୍ୱାରା ହିଁ ଆମେ ଜଣକୁ ବଦଳେଇ ପାରିବା, ଆଉ କୌଣସି ଦ୍ୱାରା ଆମେ ବଦଳେଇ ପାରିବା ନାହିଁ। ତ ମେଇନ୍ ମୁଖ୍ୟ ହେଲା ପ୍ରସାଦ। ଆମେ ଯଦି ଜଣକୁ ଭକ୍ତ କରିବାକୁ ଚାହୁଁଛନ୍ତି, ତ ତାକୁ କ'ଣ ପ୍ରସାଦ ଦେବାର ଅଛି। ଭଗବାନଙ୍କୁ ସୁନ୍ଦର ପ୍ରସାଦ ବନେଇବା, ଭୋଗ ଲଗାଇବା, ମାନେ ନିବେଦନ କରି ତାଙ୍କୁ ପ୍ରସାଦ, ତାହେଲେ ଯାଇକି ପରବର୍ତ୍ତୀ ସେ ଜଣେ ଶୁଦ୍ଧ ଭକ୍ତ ହେଇପାରିବ। ପ୍ରସାଦ ପ୍ରଭୁପାଦ ଯେତେବେଳେ ପ୍ରଚାର କରୁଥିଲେ, ଆମେ ଏବେ ଦେଖନ୍ତୁ, କିଏ ଆସିଲେ ଆମେ ତାଙ୍କୁ କହୁଛେ ନାମ ଜପ, ନାମ ଜପ। କିନ୍ତୁ ପ୍ରଭୁପାଦ ସେଇଟା ବି କରୁନଥିଲେ। ସେ କେବଳ କୀର୍ତ୍ତନ କରୁଥିଲେ। ସେ ତାଙ୍କର କୀର୍ତ୍ତନ କରୁଥିଲେ ଆଉ ପ୍ରସାଦ ହିଁ ଦେଉଥିଲେ। କାହାକୁ କହୁନଥିଲେ ନା ହରିନାମ କରୁଛ କି ମାଲା କରୁଛ। ଆମେ ଏବେ କ'ଣ ଦେଖିଲେ, ଆଉ ନାମ କରିଛନ୍ତି, ଆପଣ ଆମ ମନ୍ଦିର ଆସନ୍ତୁ, ନାମ। ପ୍ରଭୁପାଦ ସେମିତି କାହାକୁ ବି କିଛି କହୁନଥିଲେ। ସେ କେବଳ କୀର୍ତ୍ତନ କୀର୍ତ୍ତନ, ବୁଲି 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 କୀର୍ତ୍ତନ କରୁଥିଲେ ଆଉ ସମସ୍ତଙ୍କୁ ପ୍ରସାଦ, ମାନେ ପ୍ରସାଦ ସେ କହନ୍ତି ନା, ମାନେ ସେ ଯେଉଁ ପ୍ରସାଦ ଦିଅନ୍ତି ନା, ଇସ୍କନ ବୁଲେଟ ବୋଲି କୁହନ୍ତି।
ଇସ୍କନ ବୁଲେଟ।
ମାନେ ପ୍ରସାଦ ହେଉଛି ବୁଲେଟ।
ଗୁଲାବ ଜାମୁନ।
ଗୁଲାବ ଜାମୁନ ଦେଇକି, ମାନେ ପ୍ରସାଦ ଇଏରେ ଲୋକ ଆସିବେ, ଆଟ୍ରାକ୍ଟ ହେଇକି। ତ ଆମେ ବି ଘରେ ଆମେ ଭକ୍ତି କରୁଛେ, ଆମେ କହୁଛେ, ମାନେ ବହୁତ ଜଣ ଅଛନ୍ତି, ମୁଁ କରୁଛି କିନ୍ତୁ ମୋ ସ୍ୱାମୀ କରୁନାହାନ୍ତି, ମୋ ଶାଶୁ ଶ୍ୱଶୁର, ଏମିତି ମୋ ପିଲାମାନେ କରୁନାହାନ୍ତି। ସେଇଟା ହେଉଛି ଆମର ଭୁଲ। କାହିଁକି ଆମେ ହିଁ ଭକ୍ତି କରିଦେଉଛେ, ମାଲା ଜପିଦେଲେ ବାସ୍ ଆମ କାମରେ ଆମେ ପଡ଼ିଲେ। ପ୍ରସାଦ ଲଗେଇକି ତାଙ୍କୁ ପ୍ରସାଦ ଖାଇବାକୁ ଦେଲେ ତ ସେମାନେ ଭକ୍ତି କରିବେ। କିନ୍ତୁ ଭକ୍ତିଟା ତ ତା ସେ ହେବନି, ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଯଶୋଦା ମା ଯେମିତି ମାନେ ସେଠି କ'ଣ ଦି ଆଙ୍ଗୁଳି ରହିଯାଉଥିଲା, କ'ଣ ଆମକୁ ଫାଷ୍ଟ ଚେଷ୍ଟା କରିବାକୁ ପଡ଼ିବ, ତାହେଲେ ଯାଇକି ଭଗବାନଙ୍କର ଆମେ କୃପା ପ୍ରାପ୍ତ ହେବା। ଆମେ ଚେଷ୍ଟା ହିଁ କରିବାନି, କହିବେ ଭଗବାନ ଆମ ପ୍ରତି କୃପା କଲେନି, କୃପା କଲେନି। କିପରି ଭଗବାନ କହୁଛନ୍ତି, ତମେ ଗୋଟେ ବାଦ ଆସିଲେ ଖାଲି ମାନେ ମନ ଭିତରେ ଇଚ୍ଛା ରଖ। ଭାଗବତରେ ଭଗବାନ କହୁ, ତମେ ଖାଲି ମନ ଭିତରେ ଇଚ୍ଛା ରଖିଲ ମୋତେ ପୂଜା କରିବାକୁ ବା ମୋର ଭକ୍ତ, ମୁଁ 10 ପାଦ ଆଗେଇ ମୁଁ। ଭଗବାନ ସବୁବେଳେ ଚାହୁଁଛନ୍ତି, କାହିଁକି ଆମେ ତାଙ୍କର ସନ୍ତାନ ନା। ତ କେଉଁ ପିତା କେତେବେଳେ ଚାହିଁବ କି ନା ତା ସନ୍ତାନ ସେମିତି ଘୁରି ବୁଲା? ସେ ସବୁବେଳେ ଚାହୁଁଛନ୍ତି ଆମେ କିପରି ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ପାର ହେଇକି ତାଙ୍କ ପାଖକୁ ଯିବା। ସେ ସବୁବେଳେ ଆମର ଖାଲି ଚେଷ୍ଟା ରହିବାର ଅଛି, ଆମେ ଭଗବାନଙ୍କ ପାଖକୁ ଯିବାର ଅଛି, ଭଗବାନଙ୍କ ସେବା କରିବାର ଅଛି। କାରଣ ଆମେ ହେଉଛି ଆତ୍ମା, ଆମେ ଏଇ ଶରୀର ନୁହଁ, ଆମେ ହେଉଛି ତାଙ୍କର ପରମାତ୍ମାଙ୍କର ଅଂଶ। ଯେହେତୁ ସିଏ ହେଉଛନ୍ତି ପିତା, ଭଗବାନ କହିଛନ୍ତି ନା ଗୀତାରେ 15 ଅଧ୍ୟାୟର 7 ନମ୍ବର 6 ନମ୍ବର ଶ୍ଲୋକରେ, ମମ ଅଂଶ ଜୀବ ଲୋକ, ମାନେ ସବୁ ଜୀବ ହେଉଛନ୍ତି ମୋର ବଂଶ ବା ମୁଁ ସମସ୍ତଙ୍କର ବୀଜ ପ୍ରଦାନକାରୀ ପିତା। ଭଗବାନ ସମସ୍ତଙ୍କୁ ବୀଜ ଦେଇଛନ୍ତି। ସେ କ'ଣ ମାନେ ସେ ବୃକ୍ଷ ହଉ, ଜୀବଜନ୍ତୁ, ଏ ଯେଉଁ ଆମର 84 ଲକ୍ଷ ଜୀବଜନ୍ତୁ ଅଛି, ସମସ୍ତଙ୍କର ବୀଜ ପ୍ରଦାନକାରୀ ପିତା ହେଉଛନ୍ତି ସେ ଜଣେ। ଆମେ ଯଦି ପୁତ୍ର ହେଇକି ପିତାଙ୍କର ସେବା ନ କରିବା, ତ ତାଙ୍କଠୁ ବଡ଼, ମାନେ ଆମଠୁ ବଡ଼ ଅଧମ କିଏ ନାହିଁ। ପିତାର ସେଇଠୁ ବଡ଼ ଦୁଃଖ ଆଉ କିଛି। ଆମ ଘରେ ବାପା ଥିବେ, ଆମେ ତାଙ୍କର ସେବା କରୁନଥିବା, ତ ବାପାଙ୍କୁ କେତେ କଷ୍ଟ ହେବ? ସେ ବୁଲି ବୁଲି ସମସ୍ତଙ୍କୁ କହିବେ ନା, ମୋ ପିଲାମାନେ ଅଛନ୍ତି, ମୋର ସେବା କର। ଭଗବାନ ବି ଚାହୁଁଛନ୍ତି ଆମ ମୋର ପୁତ୍ରମାନେ ସେମାନେ ମୋର ସେବା କରନ୍ତୁ ଆଉ ମୋ ପାଖକୁ ଫେରି ଆସନ୍ତୁ। ଆମେ ଯେଉଁ ବହୁ ଅନନ୍ତ କାଳରୁ ଏ ଯେଉଁ ଜନ୍ମ ମୃତ୍ୟୁ ଜରାବ୍ୟାଧି ଚକ୍ରରେ ଘୁରି ବୁଲୁଛନ୍ତି, ସେ ବି ଚାହୁଁଛନ୍ତି ଆମେ ଏଇଠୁ କେମିତି ମୁକ୍ତ ହେଇଯିବା। ତ ଆମର କର୍ତ୍ତବ୍ୟ ହେଲା ଗୃହସ୍ଥ ହିସାବରେ ଆମେ ବି ଭକ୍ତି କରିବା, ଆମ ପିଲାମାନଙ୍କୁ ଶିଖେଇବା, ଆଉ ଆମର ଯେଉଁ ରିଲେଟିଭ୍ ମାନେ ଅଛନ୍ତି ତାଙ୍କୁ ବି ଆମେ ଶିଖେଇବା। କାରଣ ଏଇଟା କ'ଣ, ଆମେ ଦେଖନ୍ତୁ, ଆମ ପାଖରେ ଧନ ଅଛି, ଆମେ ତାଙ୍କୁ ଦେଇପାରେ ନ ଦେଇପାରେ।
ଆମ ପାଖରେ ବିଦ୍ୟା ଅଛି, ଆମେ କାହାକୁ ଦେଇପାରେ ନ ଦେବା ଆମ ଇଚ୍ଛା ହେଲେ, କିନ୍ତୁ ଏଇଟା ହେଉଛି ଭକ୍ତି। ଭକ୍ତି ଆମେ ଯେତେ ବାଣ୍ଟିବା ସେତେ ବଢ଼ିବ। ଆମେ ଧନ ବାଣ୍ଟିଲେ କହିବା ସରିଯିବ, ହଁ ମୋ ଭାଇକୁ ଦେଇଦେବି, ମୋ ଭଉଣୀ ଦେଇଦେଲେ ମୋର ସରିଯିବ। ଏଇଟା ହେଉଛି ଭକ୍ତି। ଭକ୍ତିକୁ ଆମେ ଯେତେ ବାଣ୍ଟିବା ତାର ବି ମଙ୍ଗଳ ହେବ, ଆମର ବି ମଙ୍ଗଳ ହେବ। ଧନ ବାଣ୍ଟିଲେ ମଙ୍ଗଳ ହେବନି, ସେ କ'ଣ ଲୋଭୀ ହେଇଯିବ। ଆମେ ଯଦି କିଛି ଦେବ ତାର ଗୋଟେ ଆଶା ରହିବ, ହଁ ମୋ ଭଉଣୀ ଆଉ ଟିକେ ଦେଇଥାନ୍ତା କି, ନହେଲେ ମୋ ଭାଇ ଆଉ ଟିକେ ଦେଇଥାନ୍ତା କି, ଲୋଭ ଆସିଯିବ, ତ କାମନା ଆସିଯିବ। ସେଇଟା ଆମେ ଜଣକୁ ଦାନ କରିବା ଠିକ୍ ନୁହଁ। କିନ୍ତୁ ଭକ୍ତି ଆମେ କରୁଛେ, ଆମେ ମାନେ ଚେଷ୍ଟା କରିବା ଅଛି, ମୋ ମା ବି କରିଥାନ୍ତେ, ମୋ ବାପା ବି, ମୋ ଭାଇ ବି, ମୋ ମାନେ ସେଇଟା ହେଉଛି କ'ଣ ସମସ୍ତଙ୍କର ପାରମାର୍ଥିକ କଲ୍ୟାଣ, ତା ଦ୍ୱାରା ସମସ୍ତଙ୍କର କଲ୍ୟାଣ। ତ ଆମେ କରିବା ସାଙ୍ଗେ ସାଙ୍ଗେ ଆମର ପରିବାରକୁ ମଧ୍ୟ ଶିଖେଇବାର ଅଛି। କାରଣ ଆମେ କେବଳ ଏଇ ଧରାଧାମରୁ ଯିବା ଗଲେ ହେବନି, ସେମାନଙ୍କୁ ନେଇକି ଯିବାର ଅଛି। କାରଣ ଆମେ ଜାଣିଲେ ଏଇ ଦୁନିଆରେ ଆଉ କିଛି ନୁହଁ, କେବଳ ହରିନାମ କଲେ ହିଁ ଏଇ ସଂସାରରୁ ମୁକ୍ତି ହେଇପାରିବ। ଯିଏକି ଭଗବାନ ନିଜେ ଆସିଥିଲେ ଶିଖେଇବା ପାଇଁ, ନହେଲେ ତାଙ୍କୁ କ'ଣ ଆବଶ୍ୟକ ଥିଲା? ସେ ତ ଗୋଲକଧାମରେ ଆରାମସେ ବସିଥାନ୍ତେ। ନିଜେ ଆସିଲେ, କାରଣ ମୁଁ ନିଜେ ଆଚରଣ ନ କଲେ ଗୁରୁ ବୈଷ୍ଣବମାନେ ସେ ମାନେ ଭଗବାନ ନିଜେ ମୁଁ ଆଚରଣ କରିବି, କରିକି ମୁଁ ଶିଖେଇବି। ଶୁଦ୍ଧ ଭକ୍ତି କିପରି, ମାନେ ଜଣେ ଶୁଦ୍ଧ ଭକ୍ତ କିପରି ହେବା ଆବଶ୍ୟକ, ସେ ରାଧାରାଣୀଙ୍କ ଭାବ ନେଇକି ସେ ସବୁବେଳେ ମାନେ କିପରି ଏମାନେ ଭକ୍ତି କରୁଛନ୍ତି, ସେ ସେଇ ଭାବରେ ଆସିଥିଲେ ଆମକୁ ଭକ୍ତି ଶିକ୍ଷା, ମାନେ ଭକ୍ତ ହେବ ଏଇ କେମିତି ଭଗବାନଙ୍କୁ ଭଲ ପାଇବ, ଏଇଟା ବି ହେଇକି ଆମକୁ ସେମିତି ଭକ୍ତି କରିବା ଆବଶ୍ୟକ। ଆଉ ଆଶ୍ରିତ ହେଇକି ଗୁରୁ ବୈଷ୍ଣବମାନଙ୍କର ଆମେ ନିଜେ ନିଜେ ହଁ ମୁଁ ମନ୍ଦିର ଯିବିନି, କିଛି ଯିବିନି, ମୁଁ ଘରେ ଘରେ ବସିବି, ଗୀତା ପଢ଼ିଦେବି, ଆଉ ଘରେ ଘରେ ନାମ କୀର୍ତ୍ତନ କରିକି ମୁଁ ମୋ ଭକ୍ତି କରିବି, ସେଇଟା ହେବନି। କିଛି ଦିନ ଆମେ କରିବା, ଆଜି ଇଚ୍ଛା ହେଉଛି ପଢ଼ିବା, ନାଇଁ କାଲି କରିବା, କିନ୍ତୁ ହେଲେ କ'ଣ ଆମର ଅଳ୍ପ ଦିନରେ ସେଇଟା ନଷ୍ଟ ହୋଇଯିବ। ତ ଆମକୁ କ'ଣ ସାଧୁ ସଙ୍ଗ କରିବା, ସାଧୁ ସଙ୍ଗ କରିବା ଦ୍ୱାରା କ'ଣ ଆମର ଭକ୍ତି ବଢ଼ିବ, ଆମେ କେବେ ପତିତ ହେବା ନାହିଁ। ଯେମିତି ଆମର ଭରତ ମହାରାଜ ଥିଲେ, ଯେତେବେଳେ ସେ ମୃଗୁଣୀକୁ ଦେଖିଲେ, ତାଙ୍କର କ'ଣ ଇନ୍ଦ୍ରିୟ ଆଖି, ଯେ ଆମର ଇନ୍ଦ୍ରିୟ ଅଛି, ପଞ୍ଚ ଇନ୍ଦ୍ରିୟ କେତେବେଳେ ଆମକୁ ତାକୁ ଆମେ କ'ଣ ସବୁବେଳେ ଆୟତରେ ରଖିବାର ଅଛି। ସେଇ ଇନ୍ଦ୍ରିୟ ଦ୍ୱାରା ସେ ବସ ହେଇକି ମାନେ ମୃଗୁଣୀକୁ ଦେଖିକି ତାଙ୍କୁ କ'ଣ ଦୟା ଭାବ ଆସିଥିଲା। ସେ ମାନେ ମୃଗୁଣୀଟା ତା ମା ମରିଗଲା, ସେ କ'ଣ କରିବ, ତ ମୋତେ ତାର ସେବା କରିବାର ଅଛି। ସେ ଦୟାରୁ ତାଙ୍କର କ'ଣ ସେ ମୃଗୁଣୀ ପ୍ରତି ଆସକ୍ତି ହେଇଯାଇଥିଲା, ଯାହାଫଳରେ ତାଙ୍କର ଭକ୍ତିରେ ବାଧା ହେଲା, ଯାହାଫଳରେ ସେ କ'ଣ ମୃଗ ଶରୀର ପ୍ରାପ୍ତ ହେଇଥିଲା। ସେ ମୃଗୁଣୀକୁ ଝୁରି ଝୁରି, ଆମର ସେମିତି ପରିବାର ପ୍ରତି ଯଦି ଆସକ୍ତି ରହିଲା, ଆମେ ସେଇ ପରିବାରରେ ହିଁ ଜନ୍ମ ହେବା ପୁଣି ଆଉ। ସେମିତି ଆମର ମାନେ ପ୍ରଭୁପାଦ ଗୋଟେ ସୁନ୍ଦର ଷ୍ଟୋରି ଗୋଟେ କହିଥିଲେ, ସେ ଷ୍ଟୋରି ତ ମୁଁ କହିବି, ନାରଦ ମୁନି ଆଉ କୈଳାସ। ମାନେ ଏଇ ଷ୍ଟୋରି ଆମର ଥରେ ଭକ୍ତି ରସାମୃତ ସ୍ୱାମୀ ମହାରାଜ କହୁଥିଲେ, ମୁଁ ଶୁଣିଥିଲି। କୈଳାସ ବୋଲି ଜଣେ ଲୋକ କହିବି ବାବୁ, କୈଳାସ ବୋଲି ଜଣେ ଥିଲେ, ତ ନାରଦ ମୁନି ତାଙ୍କୁ ଆସିକି କହୁଛନ୍ତି। ସେ ତ ନାରଦ ମୁନି କ'ଣ ସମସ୍ତଙ୍କର ମଙ୍ଗଳକାରୀ, ସେ ସମସ୍ତଙ୍କର ମଙ୍ଗଳ ପାଇଁ ବୁଲୁଥାନ୍ତି, ସେ ସବୁ ଲୋକକୁ ଯାଇପାରିବେ, ତାଙ୍କୁ ସବୁଆଡ଼େ। ତ ସେ କ'ଣ କଲେ, କୈଳାସକୁ ଦେଖିଲେ, କହିଲେ ମାନେ ତାଙ୍କ ପାଖରେ ସବୁ ଥିଲା, ଧନ ପୁତ୍ର ସବୁ, ତାଙ୍କର କିଛି ବି ଅଭାବ ନଥିଲା, ସେ ବହୁତ ଧନୀ ଥିଲେ। ତ ସେ କହିଲେ ତମର ତ ସବୁ ପୁଅମାନେ ତ ପୁତ୍ର ସ୍ତ୍ରୀ ସବୁ ତ ଅଛି, ଧନ ତ କିଛି ତ ଅଭାବ ନାହିଁ, ଚାଲ ଏବେ ଆମେ ଯିବା, ଏଇ ମାନେ ମର୍ତ୍ତ୍ୟ ଲୋକ ଛାଡ଼ିଦିଅ, ଆମେ ଚାଲିଯିବା। ନାଇଁ ନାଇଁ, ମୋର ପିଲାମାନେ ଛୋଟ ଛୋଟ ଅଛନ୍ତି, ତାଙ୍କୁ ବଡ଼ କରିବାର ଅଛି, ତାଙ୍କୁ ବାହା ଦେବାର ଅଛି, ତାପରେ ଯାଇକି ମୁଁ ଯିବି। ତ ନାରଦ ମୁନି ଚାଲିଗଲେ। କିଛି ଦିନ ପରେ ଆସିଲେ, କେତେ ବର୍ଷ ପରେ ଆସିଲେ, ଦେଖିଲେ ହଁ ପୁତ୍ରମାନେ ବଡ଼ ହେଇଯାଇଛନ୍ତି, ତାପରେ ସେମାନେ କ'ଣ ନିଜେ ନିଜେ ରୋଜଗାର ବି କରୁଛନ୍ତି। ତାପରେ ଆସି ତାଙ୍କୁ କହିଲେ, କହିଲା ଏବେ ଯିବା ଚାଲ, ଏବେ ତ ତମ କାମ ସରିଯାଇଛି ନା, ପୁଅମାନେ ବାହା ହେଇଗଲେ, ବୋହୂମାନେ ଆସିଗଲେ, ସେମାନେ ତାଙ୍କ ଦାୟିତ୍ୱ କରିବେ, ତାଙ୍କର କର୍ତ୍ତବ୍ୟ କରିବେ, ତମର କର୍ତ୍ତବ୍ୟ ବର୍ତ୍ତମାନ ସରିଯାଇଛି, ତମେ ଚାଲ। ନା ନାଇଁ, ଏମାନଙ୍କୁ କିଛି ଜଣା ନାହିଁ, ଏମାନେ ବହୁତ ନଷ୍ଟ କରିଦେଉଛନ୍ତି, ସରେଇ ଦେଉଛନ୍ତି, ଏମାନେ ଜମିରେ ଭଲ ମାନେ ଫସଲ ଯାହା ହେଉଛି ଏମାନେ ତାକୁ ଜଗି ରଖି ପାରୁନାହାନ୍ତି, ମୋତେ ରହିବାର ଅଛି, ନାତି ନାତୁଣୀ ହୁଅନ୍ତୁ ତାପରେ ମୁଁ ଆର ତଥାପି ହଉ ଚାଲିଗଲେ। ପୁଣି କିଛି ଦିନ ପରେ ଆସିଲେ, ପୁଅମାନେ ବଡ଼ ହେଇଗଲେ, ନାତି ନାତୁଣୀ ବି ହେଇଗଲେ, ତାପରେ ସେ ଆସିଲେ, ଏବେ ତ ଚାଲ। ନା ନାଇଁ ନାଇଁ, ମୋ ନାତି ନାତୁଣୀ ପୁଣି ବାହା ସାହା କରିବାର ଅଛି, ଏମାନେ କିଛି ଜାଣିବେନି ଭଲସେ, ବାହାଘର କରିବେନି, ମୁଁ ରହିବି। ତାପରେ ଆସିଲେ, କିଛି ଆସିଲା ପରେ ତାଙ୍କୁ ଆଉ ଦେଖିବାକୁ ପାଇଲେନି, ମାନେ ବୃଦ୍ଧା ହେଇଯାଇଥିଲେ ନା, ଚାଲି ଯାଇଛନ୍ତି, ଦେଖିବାକୁ ପାଇଲେନି। ତ ପଚାରିଲେ, ଏ ଯେଉଁ କୈଳାସ ଥିଲେ, ତୁମର ଯେଉଁ ବାପା କୁଆଡ଼େ ଗଲେ? ସିଏ କେବେଠୁ ଚାଲିଗଲେଣି। ତ ତାଙ୍କ ଘର ସାମ୍ନାରେ ଗୋଟେ କୁକୁର ଥିଲେ, କୁକୁର ସିଏ କହୁଛନ୍ତି, ମାନେ ସେଇଟା ତ ଅଲଗା ଯୁଗର କଥା, ଆମର ଏ କଳି ଯୁଗର ନୁହଁ। ସେ କହୁଛନ୍ତି, ମୁଁ ପରା ସେ କୈଳାସ, ମୁଁ ଘର ଜଗିଛି, ମାନେ କୁକୁର ହେଇକି ମୁଁ ଘର ଜଗିଛି। କାହିଁ ମାନେ ଆସକ୍ତି ଥିଲା ପରିବାର ପ୍ରତି। ତ ଆମ ଏଇ ଭୌତିକ ଜଗତରେ ଯଦି କୁକୁର ବିରାଡ଼ି ବି ଆମ ଘର ପାଖରେ, ମାନେ ଆମର ସେ ରିଲେଟିଭ୍ ଥିଲେ କୌଣସି, ମାନେ ତାଙ୍କର ସେଇ ଆସକ୍ତି ପାଇଁ ବୋଲି ସେଇ କୁକୁର ବିରାଡ଼ି ହେଇଛନ୍ତି। ତ ସେ କୁକୁର ହେଇକି କହୁଛନ୍ତି ମୁଁ ଘର ଜଗିଛି। ସେ କହିଲେ, ଚାଲ ଏବେ ତ ପଳେଇବା, ଏବେ ତ କୁକୁର ଜନ୍ମ ହେଇଗଲାଣି, ଚାଲ ପଳେଇବା। ନା, ଏଇଠି ମୋ ଘର କାଳେ ଚୋର ବସିବ, ଆମର ଏତେ ଧନ ସମ୍ପତ୍ତି ଅଛି, କାଳେ କିଏ ନେଇଯିବେ, ମୁଁ ଯିବାର ନାହିଁ। ହଉ, ସେ ଆଉ କ'ଣ କରିବେ, ମନା ତ କରିଛନ୍ତି, ସେ ପଳେଇଲେ। ତାପରେ କିଛି ଦିନ ପରେ କାଳେ କୁକୁର ଜନ୍ମ ପାଇ କିଛି ପରିବର୍ତ୍ତନ ହେଇଥିବ, ତାପରେ ସିଏ ଆସିଲେ। ଆସିକି କହୁଛନ୍ତି, ଏଇ ଯେଉଁ କୁକୁର ଜଗିଥିଲେ କୁଆଡ଼େ ଗଲେ? ସେ କୁକୁର ବି ନାହିଁ। ତାପରେ ସେ କୁକୁର କି କେତେ ଦିନ ହେଲା ମରିଗଲାଣି। ହେଲେ କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ ଖୋଜିଲା ବେଳୁ ତାଙ୍କର ଗୋଟେ ଆଗରେ ଆଟୁ କରୁଥିଲେ ନା ଛାତ ଘର ଉପରେ, ତ ସେ ଆଟୁରେ ଗୋଟେ ସାପ, ସାପ ହେଇକି ଅଛି। ସେଠି ଧାନ ଫାନ ରଖୁଥିଲେ। ଏମିତି ଆଗ ଇଏ ନଥିଲା ନା, ଗଡରେଜ ମାନେ ଲକ୍ ଫକ୍ ନଥିଲା। ତ ସେଇଠି ଜଗି ଜଗି ତାପରେ କୁଆଡ଼େ ଗଲେ, କୁଆଡ଼େ ଗଲେ ଖୋଜିଲେ ଖୋଜିଲେ, ସିଏ ଆସୁଛନ୍ତି, ବାହାରୁ ଯିବା ଆସିବା କରୁଛନ୍ତି। ସେ ତ ଇଏ ଦେଖିଲେ ରାସ୍ତାରେ କୁଆଡ଼େ, ସେ ଚିହ୍ନି ପାରିଲେ ନାରଦ ମୁନିକୁ। କହିଲେ, ମୁଁ ଆଗା ସେ କୈଳାସ। ସାପ ହେଇଗଲଣି ତ ଚାଲ ଏବେ ଯିବ। ନା ନା, ମୁଁ ଏବେ ବି ମୁଁ ଜଗିଛି, ସାପ ଅବସ୍ଥାରେ ବି ଜଗିଛି। ତାପରେ ସେ କହିଲେ, ନାଇଁ, ଆକୁ ଆଉ ପାରିହବ ନାହିଁ, କାରଣ ଆସକ୍ତି ମଣିଷର କେବେ ବି ଯିବନି। ତାପରେ ତାଙ୍କ ପୁତ୍ରମାନଙ୍କୁ କ'ଣ କଲେ? ଡାକିଲେ, ଜୋର ଜୋର ସେ ପାଟି କରିକି ଡାକିଲେ, ଏ ଦେଖ ଦେଖ, ଆସ ଆସ, ତମ ଘରେ ଗୋଟେ ସାପ ପଶି ଯାଇଛି। ତ ସମସ୍ତେ ସାପ ବୋଲେ ଆଉ କିଏ ରଖିବେ କି? ମାରି ମାରି ମାରିଲେ। ତ ମାନେ ଏଇ ପ୍ରକାର ଆମର ଜୀବନ, ମାନେ କେତେ କ'ଣ ହେଲେ ବି ଆମର ଭୌତିକ ସଂସାର ପ୍ରତି ଆସକ୍ତି କମେ ନାହିଁ। ଏଇଟା ପ୍ରଭାବ ମାନେ ଉଦାହରଣ ଦେଇକି କହୁଥିଲେ। ଏଇ ପ୍ରକାର ହେଉଛି ଆମର ଆସକ୍ତି କେବେ ବି ସରେ। ଆମେ କୌଣସି ଜନ୍ମ ପାଇଲେ ବି ଆମର ସେ କଷ୍ଟ ଭୋଗୁଥିବା। ସେ କ'ଣ କୁକୁର ଜନ୍ମରେ କ'ଣ ଶାନ୍ତି ପାଉଥିଲେ କି? କଷ୍ଟ ଭୋଗୁଥିବା, ତଥାପି ମାନେ ଆମର ପରିବାର ପ୍ରତି, ଆମର ବନ୍ଧୁବାନ୍ଧବ ପ୍ରତି ଆସକ୍ତି ରହିଥାଏ। ତ ଆମକୁ ଆସକ୍ତି ରଖିବାର ନାହିଁ, ଭଗବାନଙ୍କର ସେବା କରିବାର ଅଛି। ଆଉ ଏଇ
କୁକୁର ବିଲେଇ ଜନ୍ମରୁ ମୁକ୍ତ।
ହରେ କୃଷ୍ଣ। ଯଦି ମୁଁ କିଛି ଭୁଲ, କ୍ଷମା କରିବେ ମୋତେ।